30 ଆଜିର ଦିନକୁ ବଛାଯାଇଥିଲା। ସୁପ୍ରିମକୋର୍ଟ ରାୟ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ କି ଯାହା ବି ମାମଲା ରହିଛି ତାର ଚୂଡ଼ାନ୍ତ ରାୟ ସେପ୍ଟେମ୍ବର 30 ସୁଦ୍ଧା ଦିଆଯାଉ ଏବଂ ସ୍ପେଶାଲ କୋର୍ଟ ଆଜି ଶୁଣାଣି କରିଥିଲେ, ରାୟ ଦେଇଥିଲେ। 11:30 ସମୟରେ ଶୁଣାଣି ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚୂଡ଼ାନ୍ତ ରାୟ ଆସିଥିଲା ସେ ସମୟରେ କହିଥିଲେ ଜଜ୍ କି ସେଭଳି କୌଣସି ତଥ୍ୟ ପ୍ରମାଣ ନଥିବାରୁ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉଛି। ଏବଂ ଯେତେବେଳେ ପୁରା ଦେଶ ରାୟକୁ ଅପେକ୍ଷା କରିଥିଲା ସେ ସମୟରେ ଇଏ ଖବର କମ୍ ସେ କମ୍ ବିଜେପିର ନେତାଙ୍କୁ ବେଶ ଆଶ୍ୱସ୍ତି ଦେଇଥିଲା, କାରଣ ବିଜେପିର ବଡ଼ ବଡ଼ ନେତାଙ୍କର ନାଁ ଏହି ମାମଲା ସହିତ ଯୋଡ଼ି ହୋଇଥିଲା। ମୁରଲୀ ମନୋହର ଯୋଶୀଙ୍କ କଥା କୁହନ୍ତୁ କିମ୍ବା ଏଲ୍.କେ. ଆଡଭାନୀଙ୍କ କଥା କୁହନ୍ତୁ, ଉମା ଭାରତୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି ଏବଂ ବଡ଼ ଆଶ୍ୱସ୍ତି। ଯେତେବେଳେ ରାୟ ଆସିଥିଲା ପରବର୍ତ୍ତୀ ସମୟରେ ନିଜର ବକ୍ତବ୍ୟ ରଖିଥିଲେ ବଡ଼ ବଡ଼ ନେତା ଏବଂ କହିଥିଲେ କି ରାୟକୁ ସ୍ୱାଗତ କରୁଛୁ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ଆସ୍ଥା ରହିଥିଲା ଯେଉଁଥିପାଇଁ ଏଭଳି ରାୟ ଆସିଛି। କିନ୍ତୁ ଅନ୍ୟପଟେ ୟାକୁ ନେଇକି ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି ବିପକ୍ଷ, କହିଛନ୍ତି କି ନ୍ୟାୟ ପାଇଁ ଆଶା କରିବା ଭାରତରେ ଉଚିତ ନୁହେଁ। ଯେତେବେଳେ ବାବ୍ରି ମସଜିଦର ଘଟଣା ଆସିଥିଲା ସେ ସମୟରେ ପାଖାପାଖି 28 ବର୍ଷ ପୁରୁଣା 1992ରେ ଘଟଣା ବେଶ ଚର୍ଚ୍ଚା ସାଉଁଟିଥିଲା। ପରବର୍ତ୍ତୀ ସମୟରେ ସାମ୍ପ୍ରଦାୟିକ ଦଙ୍ଗା ବିଭିନ୍ନ ସ୍ଥାନରେ ହେଇଥିଲା ଏବଂ ଏ ମାମଲା ଯାଇଥିଲା କୋର୍ଟକୁ। ଲମ୍ବା କୋର୍ଟରେ ଚାଲିଥିଲା ଏ ମାମଲା ଏବଂ ପାଖାପାଖି 17 ବର୍ଷରୁ ଉର୍ଦ୍ଧ୍ୱ ଧରି ମାମଲା କୋର୍ଟରେ ଥିଲା। ତାପରେ 351 ଜଣଙ୍କର ସାକ୍ଷ୍ୟ ପ୍ରମାଣ ନିଆଯାଇଥିଲା, 2300 ପୃଷ୍ଠାର ଅର୍ଡର ଥିଲା। କିନ୍ତୁ ତା ସତ୍ତ୍ୱେ ଆଜି ଯେଉଁ ରାୟ ଆସିଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଆଚମ୍ବିତ କରିଛି। ରାୟରେ କୁହାଯାଇଛି କି ସମସ୍ତେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି, କାରଣ କୌଣସି ସେଭଳି ତଥ୍ୟ ପ୍ରମାଣ ନାହିଁ। ଇଏ ପ୍ରଥମ କଥା। ଅନ୍ୟପଟେ କୁହାଯାଇଛି କି ଯେହେତୁ ଡକୁମେଣ୍ଟ ସେଭଳି କୌଣସି ନାହିଁ, ଭିଡିଓ ଏବଂ ଫଟୋ ଆଧାରରେ ଏହାକୁ ଯେହେତୁ ଡାଇରେକ୍ଟ ଏଭିଡେନ୍ସ ନୁହେଁ, ଏ ଆଧାରରେ ଦୋଷୀ ସାବ୍ୟସ୍ତ କରାଯାଇ ନପାରେ ଏବଂ ଡିମୋଲିସନ ବା ବାବ୍ରି ମସଜିଦର ଡିମୋଲିସନ ପ୍ରି ପ୍ଲାନ୍ ନୁହେଁ, ଏହା ମଧ୍ୟ କହିଥିଲେ। କ'ଣ ରହିଛି ଯେତେବେଳେ ଆସିଥିଲା ରାୟ, ତାପରେ କ'ଣ ରହିଥିଲା ପୁରା ସ୍ଥିତି ଏବଂ ପୁରା କ'ଣ ଥିଲା ପ୍ରତିକ୍ରିୟା ଅନେକ ବ୍ୟକ୍ତି ବିଶେଷଙ୍କର, ଆସନ୍ତୁ ଶୁଣିବା।
एक ऐतिहासिक निर्णय दिया है और वो निर्णय इस बात को सिद्ध करता है कि 6 दिसंबर को अयोध्या में हुई घटनाओं के लिए कोई षड्यंत्र या किसी प्रकार का ऐसा आयोजन नहीं था, वो अचानक हुआ है। इस निर्णय ने यह सिद्ध कर दिया है कि हमारा आंदोलन, हमारे कार्यक्रम किसी षड्यंत्र के तहत नहीं थे, वो एक सामान्य जनतांत्रिक आंदोलन के तौर पर थे। ये बड़ी बात है।
स्पेशल कोर्ट का आज का जो निर्णय हुआ है वह अत्यंत महत्वपूर्ण है और हम सब के लिए बहुत खुशी का प्रसंग है। जब ये समाचार सुना, जय श्री राम करके हमने इसका स्वागत किया।
ये श्रद्धालुओं के लिए ठीक नहीं है। वहां अधिकांश मात्रा में श्रद्धालु भी थे और कुछ ऐसे तत्व भी आ गए थे जो असामाजिक, वो मंच से लगातार जो भी नेतागण थे, साधु थे, संत थे, वो सभी महानुभाव मंच से लगातार ये प्रयास कर रहे थे कि किसी प्रकार की तोड़फोड़ की घटना यहाँ कारित न की जाए।
और सभी को बाइज्जत बरी किया है और माना है कि सीबीआई ने जो चार्जशीट फाइल किया वो बिना किसी एविडेंस के फाइल किया। 57 गवाह रायबरेली में प्रस्तुत हुए और 294 गवाह यहाँ प्रस्तुत हुए। ये 351 गवाहों की गवाही से उन्होंने पाया कि किसी अभियुक्तगण के खिलाफ कोई मामला नहीं बनता है, न तो संघ परिवार, न बीजेपी, न विश्व हिंदू परिषद के नेताओं का प्रत्यक्ष या अप्रत्यक्ष कोई योगदान था।
प्रभु राम जी का, हनुमान जी का इसके लिए बहुत बहुत धन्यवाद। सभी राम भक्तों का बहुत बहुत धन्यवाद। जो काम हुआ था राम जी के लिए हुआ था, हनुमान जी की कृपा से हुआ था। ये बात सुप्रीम कोर्ट ने मान ली, यही बात आज सीबीआई कोर्ट ने मान ली।
बहुत माहौल ठीक है, आप लोग खुश बनाते हैं, बिगाड़ते हैं महाराज, सब एकदम आनंद है।
क्या करेंगे अब? दर्शन करेंगे हनुमान जी का, राम जी का?
हनुमान जी के, राम जी के दर्शन होते रहता है रोज।
हाँ।
हाँ।
तमाम गवाह मौजूद हैं, तस्वीर मौजूद है अखबारात की कि जोशी भी थे और उमा भारती भी थी जो नारे लगा रही थी और हंस रही थी। लेकिन आज ये कहा गया कि कोई सबूत नहीं मिला, कोई सबूत नहीं मिला। हम समझते हैं कि आज हिंदुस्तान की तारीख का एक सियाह तरीन दिन है।
କୋର୍ଟକୁ ଯିବା କଥା ହେଇଥିଲା, କାରଣ ଦର୍ଶାଇ ପ୍ରାର୍ଥନା ପତ୍ର ଦେଇ ସେ ଘରେ ରହିଥିଲେ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣିରେ ହାଜର ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ରାୟ ଆସିଛି ତାକୁ ସ୍ୱାଗତ କରାଯାଇଛି ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ୟାକୁ ସ୍ୱାଗତ କରିଛନ୍ତି। ହେଲେ ଯେଉଁ ବଡ଼ 5 ପଏଣ୍ଟ କୁହାଯାଉଛି କି କୋର୍ଟ ଯାହା ରାୟରେ ଦେଇଥିଲେ, କ'ଣ ସେ ପଏଣ୍ଟ ଥିଲା ତାପରେ ମଧ୍ୟ ନଜର ପକାଇବା। କାରଣ ଯାହା କୋର୍ଟ କହିଥିଲେ କି ତଥ୍ୟ ପ୍ରମାଣ ଅଭାବରୁ ବା ସେଭଳି କୌଣସି ତଥ୍ୟ ପ୍ରମାଣ ନାହିଁ ଯେଉଁଥିରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ, କାରଣ ସିବିଆଇ ପେପର କଟିଂ ଦେଇଛନ୍ତି ବା ଫଟୋ ଦେଇଛନ୍ତି, ଏଇ ଫଟୋରୁ କିମ୍ବା ପେପର କଟିଂରୁ ୟାକୁ ସାବ୍ୟସ୍ତ କରାଯାଇ ନପାରେ କି ଏମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଅର୍ଥାତ୍ ଡାଇରେକ୍ଟ ଏଭିଡେନ୍ସ ନାହିଁ, ଏସବୁ ହେଉଛି ଇନଡାଇରେକ୍ଟ ଏଭିଡେନ୍ସ। ତାପରେ ନଜର ପକାଇବା ଯେଉଁ 5 ବଡ଼ ପଏଣ୍ଟ ଦେଇଥିଲେ କୋର୍ଟ, କ'ଣ ସେ ପଏଣ୍ଟ ଥିଲା ଏବଂ ଆଡଭାନୀ ମଧ୍ୟ ଆଜି ନିଜର ପ୍ରତିକ୍ରିୟା ରଖିଥିଲେ। ସମସ୍ତଙ୍କ ଲାଗି ଏ ହେଉଛି ଏକ ଖୁସିର ଦିନ, ରାୟକୁ ସ୍ୱାଗତ କରୁଛି। ଏପରିକି ମିଠା ମଧ୍ୟ ଖାଇବାକୁ ଦେଇଥିଲେ, ଲଡୁ ମଧ୍ୟ ବାଣ୍ଟିଥିଲେ ଆଡଭାନୀ। ଇଏ ଆଡଭାନୀ ଯେତେବେଳେ ଆସିଥିଲା ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ମିଡିଆକୁ ଆସିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଥିଲେ। ମୁରଲୀ ମନୋହର ଯୋଶୀ ମଧ୍ୟ କହିଛନ୍ତି କି ଆଜିର ରାୟ ଐତିହାସିକ ରାୟ ଅଟେ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ଭରସା ରହିଛି। ଇଏ ମୁରଲୀ ମନୋହର ଯୋଶୀଙ୍କର ପ୍ରତିକ୍ରିୟା ରହିଛି କି ଆଜିର ରାୟକୁ ଐତିହାସିକ ରାୟ ହିସାବରେ ନିଆଯାଉ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ରୂପେ ଭରସା ରହିଛି, ନ୍ୟାୟ ଉପରେ ବିଶ୍ୱାସ ରହିଛି, ଯେଉଁଥିପାଇଁ ଆଜି ସତ୍ୟର ବିଜୟ ହେଇଛି କହିଛନ୍ତି। ଏଥିସହିତ ବର୍ତ୍ତମାନ ସମୟରେ ଉମା ଭାରତୀ କୁହନ୍ତୁ, ମୁରଲୀ ମନୋହର ଯୋଶୀ କୁହନ୍ତୁ କିମ୍ବା ଏଲ୍ କେ ଆଡଭାନୀଙ୍କ କଥା କୁହନ୍ତୁ, ଅନେକାଂଶରେ ପ୍ରତିକ୍ରିୟା ବେଶ ଗୁରୁତ୍ୱ ରଖୁଛି। ରାଜନାଥ ସିଂ କହିଛନ୍ତି କି କୋର୍ଟର ରାୟକୁ ଆମେ ସ୍ୱାଗତ କରୁଛୁ ଏବଂ ଦୀର୍ଘ ବର୍ଷ ମାମଲା ଚାଲିଲା ପରେ ଯେଉଁ ରାୟ ଆସିଛି ତାଙ୍କୁ ସ୍ୱାଗତ କରୁଛୁ, କାରଣ ଇଏ ହେଉଛି ନ୍ୟାୟ ବ୍ୟବସ୍ଥା ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ଭରସା କରିବାର ଆବଶ୍ୟକତା ରହିଛି। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି ସତ୍ୟର ଜୟ ହୋଇଛି, କାରଣ ଯେଉଁଭଳି ଭାବେ ରାୟ ପ୍ରକାଶ ପାଇଥିଲା, ଅନେକ ଆରୋପ ପ୍ରତ୍ୟାରୋପ ହୋଇଥିଲା, ଅଭିଯୁକ୍ତମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି, ତାକୁ ନେଇ ସେ ସ୍ୱାଗତ କରିଛନ୍ତି, ସତ୍ୟର ଜୟ ହୋଇଛି। 32 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଆଜି କୋର୍ଟ। ଯେଉଁ ବଡ଼ 5ଟି ପଏଣ୍ଟ ଥିଲା ସେ ପଏଣ୍ଟକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ। 32 ଯେଉଁ ଅଭିଯୁକ୍ତ ଥିଲେ ଏବଂ ସେ 32 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ବାବ୍ରି ମସଜିଦ୍ ଭାଙ୍ଗିବା ଉଦ୍ଦେଶ୍ୟମୂଳକ ନଥିଲା, ଅର୍ଥାତ୍ ବାବ୍ରି ଡିମୋଲିସନ ଉଦ୍ଦେଶ୍ୟମୂଳକ ନଥିଲା କିମ୍ବା ପ୍ରି ପ୍ଲାନ୍ ନଥିଲା। ଇଏ ଏକ ବଡ଼ ପଏଣ୍ଟ ବା ଏକ ବଡ଼ ରାୟ କୋର୍ଟ ଯାହା ଆଜି ଦେଇଛନ୍ତି। ଏଥିସହିତ ଫଟୋ ଏବଂ ଭିଡିଓରୁ ଏମାନେ ଦୋଷୀ ସାବ୍ୟସ୍ତ ହେଉନାହାନ୍ତି, ଯାହାକୁ ସିବିଆଇ ଯେଉଁ ପ୍ରମାଣକୁ ଦେବାର ଥିଲା କୋର୍ଟରେ, ସେଇ ପ୍ରମାଣ ଆଧାରରେ, ପେପର କଟିଂ ଆଧାରରେ ସେମାନେ ଦୋଷୀ ସାବ୍ୟସ୍ତ ହେଉନାହାନ୍ତି। ଅଭିଯୁକ୍ତଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ବା ଏଭିଡେନ୍ସ ନାହିଁ, ଡାଇରେକ୍ଟ ଏଭିଡେନ୍ସ ବିଶେଷ କରି ନଥିବା କୋର୍ଟ କହିଛନ୍ତି। ପେପର କଟିଂ କିମ୍ବା ଫଟୋରୁ ୟାକୁ ସାବ୍ୟସ୍ତ କରାଯାଇ ନପାରେ କି ବାବ୍ରି ମସଜିଦ୍ ଭାଙ୍ଗିବାରେ ଏମାନଙ୍କର କୌଣସି ରୋଲ ରହୁଛି। ଆରୋପୀଙ୍କୁ ମସଜିଦ୍ ଭାଙ୍ଗିବାକୁ ମଧ୍ୟ ଅଟକାଇଥିଲେ, ଏକଥା କହିଛନ୍ତି, କାରଣ ଯେତେବେଳେ ବ୍ୟକ୍ତିବିଶେଷମାନେ ଆସିଥିଲେ ବା ଅନେକ ବ୍ୟକ୍ତି ଆସିଥିଲେ ବାବ୍ରି ମସଜିଦ୍ ଭାଙ୍ଗିବା ପାଇଁ, କିନ୍ତୁ ଯେଉଁମାନଙ୍କ ନାଁରେ ମାମଲା ହେଇଥିଲା ବଡ଼ ବଡ଼ ବ୍ୟକ୍ତି, ସେମାନଙ୍କୁ ବିରୋଧରେ ଏ ମାମଲା ଦାୟର କରାଯାଇ ନପାରେ ବା ଇଏ ଅଭିଯୁକ୍ତ ବା ଦୋଷୀ ବୋଲି ସାବ୍ୟସ୍ତ କରାଯାଇ ପାରିବ ନାହିଁ, କାରଣ ସେମାନେ ଯେଉଁମାନେ ଆରୋପୀ ଥିଲେ ତାଙ୍କୁ ଅଟକେଇଥିଲେ। ତେବେ ଇଏ ଥିଲା ପୁରା ରାୟ କି ବର୍ତ୍ତମାନ ସମୟରେ ଯେଉଁ ପଏଣ୍ଟ ଗୁଡ଼ିକ ଥିଲା ବଡ଼ ବଡ଼ ପଏଣ୍ଟ ଯାହା ରାୟ ଦେଇଥିଲେ ମାନ୍ୟବର କୋର୍ଟ, କ'ଣ ରହିଛି ଏଭିଡେନ୍ସ, କାହିଁକି ଦୋଷୀ ସାବ୍ୟସ୍ତ କରାଯାଇ ନପାରେ, କୋଉଠି ଅସୁବିଧା ରହିଛି, ତାକୁ ନେଇକି ଆମେ ଦେଖୁଥିଲେ ବଡ଼ ବଡ଼ ପଏଣ୍ଟ ଗୁଡ଼ିକ। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ କଥା କି ଯେତେବେଳେ ଆମେ ଘଟଣାକ୍ରମକୁ ନେଇକି ଆଲୋଚନା କରୁଥିଲୁ, କ'ଣ ରହିଛି ସେ ଘଟଣାକ୍ରମ ତାକୁ ନେଇକି ମଧ୍ୟ ଦେଖାଉଛୁ ଏବଂ କୋର୍ଟଙ୍କର ଯେଉଁ ରାୟ ରହିଛି ତାକୁ ବର୍ତ୍ତମାନ ସମୟରେ ସ୍ୱାଗତ କରାଯାଇଛି। କିନ୍ତୁ ହିଷ୍ଟ୍ରି ଉପରେ ଟିକେ ନଜର ପକାଇବା କି ବର୍ତ୍ତମାନ ସମୟରେ ଯେଉଁ ରାୟ ପ୍ରକାଶ ପାଇଛି ତାକୁ ସ୍ୱାଗତ କରାଯାଇଛି, ଐତିହାସିକ ରାୟ, କିନ୍ତୁ ପୁରା ଘଟଣାକ୍ରମ ବେଶ ବିବାଦୀୟ ଥିଲା। 6 ଡିସେମ୍ବର 1992 ବିବାଦିତ ଢାଞ୍ଚାକୁ ଭଙ୍ଗାଯାଇଥିଲା ଏବଂ 5 ଅକ୍ଟୋବର 1993 ସିବିଆଇ ତାର ଚାର୍ଜସିଟ୍ ଦାୟର କରିଥିଲା। 2003ରେ 8 ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ ତାର ଚାର୍ଜସିଟ୍ ଦାୟର କରିଥିଲା। 30 ଜୁନ୍ 2009 ପ୍ରଧାନମନ୍ତ୍ରୀଙ୍କୁ ଲିବ୍ରାହିମ କମିଶନ ତାଙ୍କର ରିପୋର୍ଟ ଦେଇଥିଲେ ଏବଂ ସେପ୍ଟେମ୍ବର 2010ରେ ବିବାଦୀୟ ଢାଞ୍ଚାକୁ 3 ଭାଗରେ ବଣ୍ଟନ କରିଥିଲେ କୋର୍ଟ। ମେ 2011 ହାଇକୋର୍ଟର ଫଇସଲାକୁ ବଜାୟ ରଖିଥିଲେ ମାନ୍ୟବର ସୁପ୍ରିମକୋର୍ଟ। ନଭେମ୍ବର 19 ବିବାଦୀୟ ସ୍ଥାନରେ ରାମ ମନ୍ଦିର ନିର୍ମାଣ ପାଇଁ ରାମ ମନ୍ଦିର ନିର୍ମାଣର ସପକ୍ଷରେ ରାୟ ଆସିଥିଲା ଏବଂ 1 ସେପ୍ଟେମ୍ବର 2020 ମାମଲାର ଶୁଣାଣି ଶେଷ ହୋଇଥିଲା, ରାୟ ଲେଖିବାକୁ ଆରମ୍ଭ କରାଯାଇଥିଲା ଏବଂ ଆଜି ଆସିଥିଲା ସେଇ ଐତିହାସିକ ରାୟ ସେପ୍ଟେମ୍ବର 30 2020, ଯେତେବେଳେ ଐତିହାସିକ ରାୟ ଆସିଥିଲା, ରାୟକୁ ଅପେକ୍ଷା କରାଯାଇଥିଲା ଏବଂ ରାୟ ଆସିଥିଲା କି ପ୍ରତ୍ୟେକ ଦୋଷୀଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉଛି। ୟା ଭିତରେ 17 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହେଇଛି ଏ ମାମଲାରେ। ସାକ୍ଷୀ ପ୍ରମାଣର ଆଧାରରେ କୋର୍ଟ ଏଭଳି ରାୟ ଦେଇଛନ୍ତି ଏବଂ ରାୟ ଆସିଲା ପରେ ସ୍ୱାଗତ କରାଯାଇଛି। ମିଠା ବାଣ୍ଟୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ରାୟକୁ ସ୍ୱାଗତ କରାଯାଇଛି, ସତ୍ୟର ଜୟ ହେଇଛି ବୋଲି କୁହାଯାଉଛି, ତାପରେ ଲଡୁ ବଣ୍ଟା ଯାଇଥିଲା। ଏବଂ ଯେତେବେଳେ କୋର୍ଟକୁ ଆସିଥିଲେ, ସାକ୍ଷୀ ମହାରାଜଙ୍କ କଥା କୁହନ୍ତୁ କିମ୍ବା ସାଧ୍ୱୀଙ୍କ କଥା କୁହନ୍ତୁ, ଯେତେବେଳେ କୋର୍ଟକୁ ଆସିଥିଲେ, କୋର୍ଟକୁ ଆସିବା ସମୟରେ ମଧ୍ୟ ବଡି ଲାଙ୍ଗୁଏଜ ବେଶ ବୋଲ୍ଡ ଥିବା ଦେଖିବାକୁ ମିଳିଥିଲା। କହିଥିଲେ କି ରାମ ମନ୍ଦିର ପାଇଁ ସଂଘର୍ଷ ଆମର ଥିଲା ଏବଂ କୌଣସି ଭୁଲ କରାଯାଇ ନାହିଁ, ଦୋଷ ପ୍ରମାଣ ନାହିଁ ଏବଂ ଆଶା ଭରସା ଅଛି ନ୍ୟାୟ ବ୍ୟବସ୍ଥା ଉପରେ, ଜୟ ସତ୍ୟରେ ହେବ। ଏବଂ ଶେଷରେ ଜୟ ସତ୍ୟର ହୋଇଥିବା ନେଇ କୋର୍ଟ ମଧ୍ୟ ରାୟ ଦେଇଥିଲେ ଏବଂ କୌଣସି ତଥ୍ୟ ପ୍ରମାଣ ନଥିବା ଆଧାରରେ ଦୋଷମୁକ୍ତ ହୋଇଛନ୍ତି ପ୍ରତ୍ୟେକ ଅଭିଯୁକ୍ତ। ସମସ୍ତ 32 ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଏବଂ ତା ଭିତରେ ବଡ଼ ପଏଣ୍ଟ କୋର୍ଟ ଯାହା ଆଡ୍ କରିଥିଲେ ସେ ହେଉଛି କି ଡିମୋଲିସନ ବା ବାବ୍ରି ମସଜିଦକୁ ଭାଙ୍ଗିବା ଉଦ୍ଦେଶ୍ୟମୂଳକ ନଥିଲା ଏବଂ ପୂର୍ବ ପ୍ରସ୍ତୁତି ହିସାବରେ ୟାକୁ ଭଙ୍ଗାଯାଇ ନାହିଁ। ଇଏ ବଡ଼ ରାୟ ଦେଇଥିଲେ। ଏପରିକି ଆରୋପୀଙ୍କୁ ବା ଯେଉଁମାନେ ଆରୋପୀ ଥିଲେ, ଯେଉଁମାନେ ବ୍ୟକ୍ତି ଥିଲେ, ତାଙ୍କୁ ଭାଙ୍ଗିବା ପାଇଁ ମଧ୍ୟ ମନା କରିଥିଲେ। ଇଏ ମଧ୍ୟ ରହିଛି। କିନ୍ତୁ କୌଣସି ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ କୌଣସି ଦୋଷ ପ୍ରମାଣ ନାହିଁ, ଯେଉଁଥିପାଇଁ ସେମାନଙ୍କୁ କନଭିକ୍ଟ କରାଯାଇ ନପାରେ, ଅର୍ଥାତ୍ ଦୋଷମୁକ୍ତ କରାଯାଇଛି ଏବଂ 32 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ଇଏ ହେଉଛି ବଡ଼ ରାୟ, ଆଜିର ଐତିହାସିକ ରାୟ ଏବଂ ଇଏ ରାୟ ରାଜନୀତି କ୍ଷେତ୍ରରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବାବ୍ରି ମସଜିଦକୁ ନେଇକି ଯେଉଁ ବହୁ ଅପେକ୍ଷିତ ରାୟ ଥିଲା, କେବେ ଆସିବ ରାୟ, ସେ ରାୟ ଆସିଲା ଏବଂ ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା, କିନ୍ତୁ ୟାକୁ କେମିତି ଦେଖୁଛନ୍ତି ଆପଣ ଏ ରାୟକୁ?
ଯେଉଁ ଯେଉଁ କାରଣରୁ ସେ ବର୍ତ୍ତମାନ ଆପଣ ଜଜମେଣ୍ଟରୁ କେଉଁଥିରେ ଖଲାସ କରିଦେଇଛନ୍ତି ଯେ ଭିଡ଼ିଓ କ୍ଲିପିଂ କ୍ଲିଅର ହେଉନାହିଁ, ତାର ଠିକ୍ ଭାବରେ ଆସୁନାହିଁ, ସେମାନେ ପ୍ରିପାରେସନ୍ ହେଇଥିଲେ ବୋଲି କିଛି ଏଭିଡେନ୍ସ ନାହିଁ। ଏଭିଡେନ୍ସ ମାନେ କ'ଣ? ତଦନ୍ତ କଲାବେଳେ ପୋଲିସ ଅଧିକାରୀ ଯେଉଁ ଯେଉଁ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିଥାନ୍ତି ଏବଂ ଯାହା ଯାହା ସିନ୍ରୁ ସବୁ ନେଇଥାନ୍ତି ପ୍ରମାଣ ତତ୍ତ୍ୱ, ତାହା ହିଁ ହେଉଛି ଏଭିଡେନ୍ସ। ତାହା ଯଦି ଇଣ୍ଟାକ୍ଟ ରହିବ ବିଚାର ବେଳକୁ, ତାହା ଯଦି ଠିକ୍ ଭାବରେ କୋର୍ଟରେ ଦିଆଯିବ, ତାହେଲେ କୋର୍ଟ ରାୟଟା ସଠିକ୍ ଆସିବ। 28 ବର୍ଷ ପରେ ଆଗେ ଗୋଟିଏ କଥା କମନ୍ ସେନ୍ସ, 28 ବର୍ଷ ପରେ କେତେ ଜଣ ସାକ୍ଷୀ ବଞ୍ଚିଥିବେ, ଯେଉଁମାନେ I witness ହେଇଥିଲେ, ଯେଉଁମାନେ ସେ ଘଟଣା ବିଷୟରେ କହିବେ?
କିନ୍ତୁ ୟା ଭିତରେ ତ 351 ଜଣଙ୍କର ସାକ୍ଷ୍ୟ ପ୍ରମାଣ ବି ନିଆଯାଇଛି।
ନିଶ୍ଚିତ ଭାବରେ କିଛି ସାକ୍ଷୀ ମରିଯାଇଥିବେ। ନମ୍ବର 2, 28 ବର୍ଷ ପରେ ଯେଉଁ
ଆଜ୍ଞା ସାର୍, କୁହନ୍ତୁ।
28 ଜଣଙ୍କର ଦେଖନ୍ତୁ, 28 ବର୍ଷ ପରେ କେତେଟା ଯେଉଁ ଡକୁମେଣ୍ଟ ପ୍ରିଜର୍ଭ କରି ରଖିଥିବେ, ସେ ଡକୁମେଣ୍ଟ ଗୁଡ଼ା ଏବେ କ୍ଲିୟର ହେବ ନାହିଁ, ସେ ଡକୁମେଣ୍ଟରେ ଠିକ୍ ଆସିବନି କ୍ଲିପିଂ, ସେ ଡକୁମେଣ୍ଟରେ ଅଡ଼ିଓ ଭଏସ୍ ଠିକ୍ ହେବ ନାହିଁ। ତେଣୁ କୋର୍ଟ ଆଗରେ ଯେତେବେଳେ କିଛି ଏଭିଡେନ୍ସ ନାହିଁ, ଆମେ କୋର୍ଟକୁ ଦୋଷ ଦେଇପାରିନେ, ଖଲାସ କରିଦେଲେ। ଅନ୍ୟାନ୍ୟ ପଲିଟିକାଲ ଆଙ୍ଗଲରୁ ହୁଏତ କିଛି ଲୋକ ଆକୁ ଦେଖିପାରନ୍ତି। I being a lawyer, ମୁଁ ପଲିଟିସିଆନ ହେଲେ ମଧ୍ୟ, ମୁଁ ପଲିଟିକ୍ସ କଲେ ମଧ୍ୟ, ଏଠି ଯେହେତୁ ଆଇନଗତ କଥା ଆପଣଙ୍କୁ କହିବି, ଯେହେତୁ ଆଇନ ଭିତରେ ଯଦି ଏଭିଡେନ୍ସ କିଛି ନ ଆସିଲା ଜଜଙ୍କ ପାଖରେ, ଜଜ ଖଲାସ କରିବାକୁ ବାଧ୍ୟ ହେବେ। ଏବଂ ଏଭିଡେନ୍ସ ନ ଆସିବା ପାଇଁ କାରଣ କ'ଣ? ସିବିଆଇ ତ ସିବିଆଇ ଇନଭେଷ୍ଟିଗେସନ କରୁଥିଲେ, ତେଣୁ ସିବିଆଇ ଚାର୍ଜସିଟ୍ ଦେଇଥିଲେ ଠିକ୍ ସମୟରେ। ଏଭିଡେନ୍ସ ନ ଆସିବାର କାରଣ ହେଉଛି ଯେଉଁ ଡିଲେଡ୍ ଟ୍ରାଏଲ୍। ଆପଣ ଖାଲି ଏଇ ବାବୁରି ମସଜିଦ କଥା ନୁହନ୍ତି, ଯେକୌଣସି କେସ୍ ଆମେ ମଧ୍ୟ ଆମ କମନ୍ ସେନ୍ସରୁ ଦେଖୁଛୁ। ମୁଁ ମଧ୍ୟ ଜଣେ ଟ୍ରାଏଲ୍ ଲୟର, ମୁଁ ଦେଖୁଛି ସାକ୍ଷୀ ଯେତେବେଳେ କେସ୍ ବର୍ଷେ 2 ବର୍ଷ ଭିତରେ ନ ପଡ଼ି ଯେତେବେଳେ ଡେରି ହେଇଯାଉଛି, 5 ବର୍ଷ 7 ବର୍ଷ ହେଉଛି, ସାକ୍ଷୀର ମେମୋରି ଫେଲ୍ କରୁଛି। ଆଜି ଦେଖିଥିବା ଘଟଣାଟାକୁ, ମୋ ଆଖି ଆଗରେ ହୋଇଥିବା ମର୍ଡ଼ରଟିକୁ ମୁଁ ଠିକ୍ ଭାବରେ ବର୍ଣ୍ଣନା କରିପାରିବି ମାସେ ପର୍ଯ୍ୟନ୍ତ, 2 ମାସ ପର୍ଯ୍ୟନ୍ତ, ବର୍ଷକ ପର୍ଯ୍ୟନ୍ତ। 5 ବର୍ଷ ପରେ ମୋତେ ଯଦି ସାକ୍ଷୀ ଦେବା ପାଇଁ କୁହାଯିବ ଏବଂ କୁହାଯିବ ଯେ ଆପଣଙ୍କ ଆଖି ଆଗରେ ମର୍ଡ଼ର ହେଇଥିଲା, ତାକୁ କିଏ ମର୍ଡ଼ର କରିଥିଲା, କେତେ ଦୂରରେ ମର୍ଡ଼ର କରିଥିଲା,
କିନ୍ତୁ ଶ୍ରୀ ନାୟକ, ଯେହେତୁ ଏଗୁଡ଼ିକ ଡାଇରେକ୍ଟ ଏଭିଡେନ୍ସ ନଥିଲା, ପେପର କଟିଂ ହଉ କିମ୍ବା ଫଟୋ ହଉ, ଭିଜୁଆଲ ହଉ, ତ କୋର୍ଟ ୟାକୁ ବି ସ୍ପଷ୍ଟ କରିଛନ୍ତି କି ଫଟୋ ଆଧାରରେ କାହାକୁ କନଭିକ୍ଟ କରାଯାଇ ନପାରେ ବା ଫଟୋ ଆଧାରରେ ଜଣକୁ ଅଭିଯୁକ୍ତ ବା ଦୋଷୀ ବୋଲି ସାବ୍ୟସ୍ତ କରାଯାଇ ନପାରେ। ତ ପ୍ରଶ୍ନ ହେଉଛି, ଯେହେତୁ ଡାଇରେକ୍ଟ ଏଭିଡେନ୍ସ ନଥିଲା, ସେଇଥିପାଇଁ
ନା ଆଜ୍ଞା, ସେଟା ସାଧାରଣ ଜ୍ଞାନ ଆଜ୍ଞା, ଡାଇରେକ୍ଟ ପେପର କଟିଂର କନଭିକ୍ସନ ହୁଏ ନାହିଁ, ତାହା ଆଇନ ସମ୍ମତ ନୁହେଁ।
ଏକ୍ଜାକ୍ଟଲି।
ପେପର କଟିଂ, ଆପଣଙ୍କର ଟିଭିର ସେ ଯେଉଁ ଚିପ୍ସ, ଭିଡ଼ିଓ, ଏହା ଏଥିରେ କେବେ ହେଇପାରିବନି କନଭିକ୍ସନ। ଯଦି ସେଥିରେ କନଭିକ୍ସନ ହେବ, ତାର ଅଥେଣ୍ଟିସିଟି ପୁଣି ପ୍ରମାଣ କରିବା ଦରକାର। ସେ ଭିଡ଼ିଓ କାହାର, ସେ ଭିଡ଼ିଓ କେମିତି ଉତ୍ତୋଳନ ହେଇଥିଲା, ସେ ଭିଡ଼ିଓ କେମିତି ପ୍ରିଜର୍ଭ କରାହେଇଥିଲା, ଅନେକ କଥା ଅଛି। Paper cutting is no evidence. ଖବରକାଗଜରେ କ'ଣ ବାହାରିଥିଲା ତା ଉପରେ ବେସିସ୍ କରି ଜଜମେଣ୍ଟ ହେଇପାରିବନି। ଯଦି ଡାଇରେକ୍ଟ ଏଭିଡେନ୍ସ ନଥିଲା ବୋଲି କୋର୍ଟ କହୁଛନ୍ତି, କୋର୍ଟଙ୍କ କିଛି ଅପସନ୍ ନଥିଲା, ଖଲାସ କରିବାକୁ ବାଧ୍ୟ ହେବେ। କିନ୍ତୁ ଡାଇରେକ୍ଟ ଏଭିଡେନ୍ସ ଯଦି I witness ନଥିଲେ, ବାବରି ମସଜିଦ ଭାଙ୍ଗିଲା ବେଳେ କେଉଁମାନେ ପାର୍ଟିସିପେଟ୍ କରିଥିଲେ, କେଉଁମାନେ ଦଙ୍ଗାରେ ଭାଗ ନେଇଥିଲେ, ତା ପୂର୍ବରୁ କେଉଁମାନେ କନସ୍ପିରେସି କରିଥିଲେ, ପ୍ରକୃତରେ କନସ୍ପିରେସି କରିଥିଲେ ନାହିଁ, ଏସବୁ କଥା ପାଇଁ ଡାଇରେକ୍ଟ ଏଭିଡେନ୍ସ ଦରକାର। ଯଦି ଡାଇରେକ୍ଟ ଏଭିଡେନ୍ସ ନାହିଁ ବୋଲି ଜଜ୍ କହୁଛନ୍ତି, ଜଜ୍ଙ୍କ ଆଗରେ ଆଉ ଅପସନ୍ କ'ଣ?
ଆଜ୍ଞା, କିନ୍ତୁ ଯୋଉ କନସ୍ପିରେନ୍ସି କଥା କୁହାଯାଉଥିଲା କି କନସ୍ପିରେନ୍ସି ବା ଷଡ଼ଯନ୍ତ୍ର ହେଇଛି ବାବ୍ରି ମସଜିଦକୁ ନେଇକି, ଶ୍ରୀ ନାୟକ, କନସ୍ପିରେନ୍ସି କଥା ସିବିଆଇ ଉଲ୍ଲେଖ କରିଥିଲେ, କିନ୍ତୁ ଯେତେବେଳେ ଚାର୍ଜସିଟ୍ରେ ଦାଖଲ କଲେ ସେତେବେଳେ 120 ବି କୁ ଉଲ୍ଲେଖ କରାଯାଇ ନଥିଲା, ଅର୍ଥାତ୍ କନସ୍ପିରେନ୍ସି ନଥିଲା ବା ଷଡ଼ଯନ୍ତ୍ର ନଥିଲା।
ଖଲାସ କରିବାକୁ ବାଧ୍ୟ। ଏବଂ ଯାହା କିଛି ସାର୍କମଷ୍ଟାନ୍ସ, ପାରିପାର୍ଶ୍ୱିକ ପ୍ରମାଣ ଥିଲା, ଯାହାକୁ ଆମେ ସାର୍କମଷ୍ଟାନ୍ସ ଏଭିଡେନ୍ସ କହୁଛନ୍ତି, ଯେଉଁମାନେ ଦୋଷୀ ହେଇଛନ୍ତି ସେମାନେ ଏକାଠି ହେଇକି କୌଣସି ଜାଗାରେ ଗୁପ୍ତ ମନ୍ତ୍ରଣା କରିଥିବେ, ଆମେ ବାବରି ମସଜିଦ ଭାଙ୍ଗିବାକୁ ଯିବା।
ସାଧାରଣତଃ ଗୁପ୍ତ ମନ୍ତ୍ରଣା ପାଇଁ କୌଣସି ଏଭିଡେନ୍ସ ନଥାଏ। ଖାଲି ଏଇ ବାବ୍ରି ମସଜିଦ କେସ୍ ନୁହେଁ, କୌଣସି କେସ୍ ନଥାଏ। ଗୁପ୍ତ ମନ୍ତ୍ରଣା ଯିଏ କରନ୍ତି, ସେମାନେ ବସିକି ପଡ଼ିଆରେ ବସିକି କରନ୍ତି ନାହିଁ, ଖୋଲା ମଇଦାନରେ ବସିକି କରନ୍ତି ନାହିଁ, ଖୋଲା ରୁମ୍ରେ ବସି କରନ୍ତି। ସେମାନେ ଗୋଟେ କ୍ଲୋଜ୍ ଡୋରରେ କରନ୍ତି। ତେଣୁ ଗୁପ୍ତ ମନ୍ତ୍ରଣା କନସ୍ପିରେସି ଆସ୍ପେକ୍ଟଟା ଚ୍ୟାଲେଞ୍ଜ ପ୍ରମାଣ କରିବା ବହୁତ କଷ୍ଟ। ଖାଲି ଏଇ କେସ୍ ନୁହେଁ ମ୍ୟାଡ଼ାମ୍, କୌଣସି କେସ୍ରେ ବି କନସ୍ପିରେସି ଆଙ୍ଗେଲଟା କରିହେବ ନାହିଁ, because ଏଇଟା ଗୋଟେ ଗୁପ୍ତ ମନ୍ତ୍ରଣା। ଗୁପ୍ତ ମନ୍ତ୍ରଣା ହିଁ ସଦାବେଳେ ଗୁପ୍ତ ରୁହେ। ତେଣୁ ଏ କେସ୍ର ପ୍ରମାଣ କରିପାରିଲେନି। ତା ଆଗରୁ ମନ୍ତ୍ରଣା ଥିଲା ବୋଲି ଯଦି କେହି ସାକ୍ଷୀ ନ କହିଲେ ଯେ ସେମାନେ ଏକାଠି ହେଇଥିଲେ, ସେମାନେ ଏମିତି ଗୋଟେ ଯୋଜନା କରିଥିଲେ, ଯଦି କିଛି କାଗଜପତ୍ର ନାହିଁ, ସାକ୍ଷୀ ନାହିଁ, କୋର୍ଟ କେମିତି କନଭିକ୍ସନ କରିବ? ତେଣୁ କୋର୍ଟ ଆଗରେ କିଛି ଅପସନ୍ ନାହିଁ।
କିନ୍ତୁ ଶ୍ରୀ ନାୟକ, ଯେତେବେଳେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ୟାର ଇନକ୍ୱାରି କରିଛି, 17 ବର୍ଷରୁ ଉର୍ଦ୍ଧ୍ୱ ଧରି ଇନକ୍ୱାରି ଚାଲିଛି, ତା ସତ୍ତ୍ୱେ କୋଉଠି ନା କୋଉଠି ଏତେ ବିଳମ୍ବିତ ହେବା ନ୍ୟାୟିକ ପ୍ରକ୍ରିୟା ଏବଂ ସିବିଆଇ ଭଳି ସଂସ୍ଥା ଯାଞ୍ଚ କରିବା, ତଥ୍ୟ ପ୍ରମାଣ ସେତିକି ନ ମିଳିବା ବା ଯୋଗାଡ଼ ନ କରିପାରିବା, ନ୍ୟାୟିକ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ନା ନାହିଁ ଏ ରାୟ?
କିନ୍ତୁ ସବୁ ପାଇଁ ଦାୟୀ ହେଉଛି ଆଜ୍ଞା, 28 ବର୍ଷର ବିଳମ୍ବ ହେଉଛି, ସବୁ ପାଇଁ ତଦନ୍ତ କରିକି ସିବିଆଇ ଯଦି ଠିକ୍ ସମୟରେ ଇନଭେଷ୍ଟିଗେସନ ଦେଇଥିବ, we can't blame CBI. ଯଦି ତଦନ୍ତରେ ବହୁତ ଅପ୍ରତ୍ୟାଶିତ ବିଳମ୍ବ ହେଇଥିବ, ଚାର୍ଜସିଟ୍ ଦେବା ପରେ ଦୀର୍ଘ ଦିନ ଧରି ଡେରି କରିଥିବେ, ତାହେଲେ ହୁଏତ କେହି ସିବିଆଇକି ଆଙ୍ଗୁଳି ଦେଖାଇ ପାରିବେ। ତେଣୁ ପ୍ରଶ୍ନ ଉଠୁଛି, ଯଦି ତଦନ୍ତ ଠିକ୍ ସମୟରେ ହେଇକି ଚାର୍ଜସିଟ୍ ଦିଆହେଲା, କିନ୍ତୁ କୋର୍ଟରେ ବିଳମ୍ବ ହେବାର ବିଚାର, କୋର୍ଟରେ ବିଚାର କରିବାରେ ବିଳମ୍ବ ହେଲା, ବିଚାର ପ୍ରକ୍ରିୟାରେ ବିଳମ୍ବ ହେଲା, ତାହେଲେ ବିଚାର ପ୍ରକ୍ରିୟାକୁ ଆମେ ଆଙ୍ଗୁଳି ଦେଖାଇବା। ଆଉ ଆମ ଦେଶରେ ସାଧାରଣତଃ, ଆମ ଦେଶରେ ଭାରତବର୍ଷରେ ସାଧାରଣତଃ ଆପଣଙ୍କୁ ଆଗରୁ ମୁଁ କହିଥିଲି, କୋର୍ଟ ହିସାବରେ ଆପଣଙ୍କର ଯେତେ ଜନସଂଖ୍ୟା ହିସାବରେ କୋର୍ଟର ଯେତିକି ହାକିମ ରହିବେ, ଯେତିକି ଆପଣଙ୍କର ବିଚାରପତି ରହିବା କଥା, ଆମେରିକା କି ଇଂଲଣ୍ଡ ଏମାନଙ୍କ ଦେଶ ଅପେକ୍ଷା ଯଥେଷ୍ଟ କମ୍।
ନାଇଁ, ମୁଁ ନ୍ୟାୟିକ ପ୍ରକ୍ରିୟା ଏବଂ ସିବିଆଇର ଯାଞ୍ଚକୁ ନେଇକି ଏଇଥିପାଇଁ ପ୍ରଶ୍ନବାଚୀ ସୃଷ୍ଟି କଲି ଶ୍ରୀ ନାୟକ କି ଏତେ ବର୍ଷ ଧରି ଯାଞ୍ଚ ହେବା, ତଥ୍ୟ ପ୍ରମାଣ ଯୋଗାଡ଼ ନ କରିବା, it's like no one killed Jessica ନା?
ତେଣୁ ଆମର ବିଚାରପତି ଯଦି ତଦନ୍ତ ପ୍ରକ୍ରିୟା ସିବିଆଇ ଠିକ୍ ଦେଇଛି, ଚାର୍ଜସିଟ୍ ଦେଇଛି, କିନ୍ତୁ ଏଠି କେସ୍ ପ୍ରମାଣ ହେଇପାରୁନାହିଁ, ସାକ୍ଷୀ ନାହାନ୍ତି, ବିଚାର ବିଭାଗରେ ହେଇଛି, ତାହେଲେ ବିଚାର ବିଭାଗର ଅହେତୁକ ବିଳମ୍ବ ପାଇଁ ନିଶ୍ଚିତ ହେବ। ଏବଂ ଯଦି ସିବିଆଇ ତାଙ୍କ ଇନଭେଷ୍ଟିଗେସନ କିଛି ଲାଚେସ୍ କରିଥିବେ, ତାହେଲେ ହୁଏତ ଆମେ ସିବିଆଇକି ମଧ୍ୟ, ସିବିଆଇ କାହିଁକି ଏତେ ଦିନ ଲାଚେସ୍ କଲେ, ତେଣୁ ସେ ପ୍ରଶ୍ନ ନିର୍ଭର କରୁଛି ତଦନ୍ତ କରି ସିବିଆଇ ଠିକ୍ ସମୟରେ ଚାର୍ଜସିଟ୍ ଦେଇଥିଲେ ଅଥବା ବିଳମ୍ବ କରିଥିଲେ, ବା ଚାର୍ଜସିଟ୍ ଦେଲା ପରେ ମଧ୍ୟ ନ୍ୟାୟିକ ପ୍ରକ୍ରିୟାରେ ବିଚାରରେ ଏତେ ବିଳମ୍ବ ହେଲା, ସେ କଥା ଦେଖିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଆଉ ଥରେ କହିବାକୁ ଚାହୁଁଛି, ଏମ୍ଫାଟିକାଲି କହିବାକୁ ଚାହୁଁଛି, କୌଣସି କେସ୍ରେ ବି, ଇଏ ତ ଏକ ଗୁରୁତ୍ୱପୂର୍ଣ୍ଣ କେସ୍ ଦେଶରେ, କୌଣସି କେସ୍ରେ ବି 28 ବର୍ଷ ପରେ ଯଦି ରାୟ ହେବ, ମୁଁ ଭାବୁଛି ସେଥିରେ ନ୍ୟାୟ ଆଶା କରିବା ଆମକୁ ବୃଥା।
ନିହାତି। କିନ୍ତୁ ଶ୍ରୀ ନାୟକ, ଯଦି ୟା ଭିତରେ ସିବିଆଇ ଅପର କୋର୍ଟକୁ ଯାଉଛନ୍ତି ଅପିଲ କରିବା ପାଇଁ, ତାପରେ ବି କୌଣସି ଚାନ୍ସ ରହିଛି ନା? ଯଦି ଇଏ ସୁପ୍ରିମକୋର୍ଟକୁ ଯାଉଛି ମାମଲା ବା ଅପର କୋର୍ଟକୁ ଯାଉଛି, ତାହେଲେ କୌଣସି ଆଶା ରହୁଛି ବା ପୁଣି ଥରେ ଯାଞ୍ଚ ହେଇପାରେ? ଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ଆଗାମୀ ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? ଲିଗାଲ ପୁରା ପ୍ରୋସେସ ଯଦି ସିବିଆଇ ଅପର କୋର୍ଟକୁ ଯାଉଛି, ଆଶା କମ୍ ରହିଛି ବା ଆଶା କ୍ଷୀଣ ରହିଛି ଆପଣ କହୁଛନ୍ତି? ପୁରା ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି ଶ୍ରୀ ନାୟକ। ଆପଣ ଜଣେ ବରିଷ୍ଠ ଆଇନଜୀବୀ ଏବଂ ପୁରା ବାବ୍ରି ମସଜିଦ ମାମଲାରେ ଆପଣ ପୁରା ଘଟଣାକୁ ଦେଖିଲେ ଏବଂ 28 ବର୍ଷର ଏ ପ୍ରକ୍ରିୟାକୁ ଦେଖିଲେ, ଶେଷ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ଏ ବିଚାର ପ୍ରକ୍ରିୟାକୁ ନେଇକି ଏବଂ ଇଏ ରାୟକୁ ନେଇ?
ବହୁତ ଆଶା କ୍ଷୀଣ ରହୁଛି। ସମସ୍ତେ ତ୍ୱରିତ ନ୍ୟାୟ ଆଶା କରନ୍ତି। ଯାହା ପ୍ରତି ଅନ୍ୟାୟ ହେଇଛି ସେ ହିଁ ନ୍ୟାୟାଳୟକୁ ଯାଏ। ଯିଏ ଯେକୌଣସି କ୍ଷେତ୍ରରେ ଯିଏ ଚିନ୍ତା କଲା ବା କୌଣସି ବ୍ୟକ୍ତି ବା ନାଗରିକ ଚିନ୍ତା କଲା ଯେ ମୋ ପ୍ରତି ଅନ୍ୟାୟ ହେଇଛି, ସେ ହିଁ ନ୍ୟାୟାଳୟର ଦ୍ୱାରକୁ ଖଟଖଟ କରେ। ତେଣୁ ଅନ୍ୟାୟ ହେଇଥିବା ବ୍ୟକ୍ତି ବା ଅନ୍ୟାୟ ହେଇଥିବା ସଂଗଠନ ବା ଅନ୍ୟାୟ ହେଇଥିବା ବ୍ୟକ୍ତି ବିଶେଷ ବା ଗୋଷ୍ଠୀ ସମୂହ, ସେଇମାନେ ହିଁ ନ୍ୟାୟାଳୟକୁ ଯାଆନ୍ତି ନ୍ୟାୟକୁ ଆଶା କରି। ତେଣୁ ଯିଏ ନ୍ୟାୟକୁ ଆଶା କରି ଯାଏ, ସେ ତୁରନ୍ତ ନ୍ୟାୟ ଚାହେଁ। ଆଜି କେହି ଯଦି ମୋର ଭାଇକି ମର୍ଡ଼ର ହେଲା, ମୋତେ ଯଦି 20 ବର୍ଷ ପରେ ରାୟ ହେବ, ତାର କିଛି ମୂଲ୍ୟ ନାହିଁ। ତେଣୁ ତ୍ୱରିତ ନ୍ୟାୟ ପାଇଁ ଭାରତର ନ୍ୟାୟିକ ବ୍ୟବସ୍ଥାକୁ ଆହୁରି ଅଧିକ ସକ୍ରିୟ କରିବାକୁ ହେବ। ଏବଂ ଯେ ପର୍ଯ୍ୟନ୍ତ ସକ୍ରିୟ ନ ହୋଇଛି, ଯେ ପର୍ଯ୍ୟନ୍ତ ତ୍ୱରିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ନ୍ୟାୟାଳୟ ଉପରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶା କମ୍ ରହିବ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ।
ଏବଂ ସେଥିପାଇଁ ତ୍ୱରିତ ନ୍ୟାୟ ହିଁ ସବୁବେଳେ call of the day ହେଉଛି, ତ୍ୱରିତ ନ୍ୟାୟ ଆମେ ସମସ୍ତେ ଚାହୁଁଛୁ।
ନିହାତି ନିହାତି ଶ୍ରୀ ନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ଏବଂ ଆଲୋଚନା କରିଥିଲେ ଆମ ସହିତ ବରିଷ୍ଠ ଆଇନଜୀବୀ ଡିଡି ନାୟକ ବା ଧରଣୀଧର ନାୟକ ଥିଲେ ଏବଂ ଆଲୋଚନା କରିଥିଲେ, ଯଦି ଆପଣ ଆଶା ରଖୁଛନ୍ତି ନ୍ୟାୟ ବ୍ୟବସ୍ଥାରେ, କିନ୍ତୁ ନ୍ୟାୟ ବ୍ୟବସ୍ଥାରେ ମଧ୍ୟ ସେତିକି ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି, କାରଣ ଯଦି ନ୍ୟାୟରେ ବିଳମ୍ବ ହେଉଛି ଏବଂ ଏତେ ସମୟ ଲାଗୁଛି ଗୋଟେ ନ୍ୟାୟିକ ପ୍ରକ୍ରିୟାକୁ, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। କିନ୍ତୁ କୋଉଠି ନା କୋଉଠି ବିଜେପି ପାଇଁ ଇଏ ଏକ ବଡ଼ ଆଶ୍ୱାସନାର ଦିନ, କାରଣ ଯେତେ ବରିଷ୍ଠ ନେତାମାନେ ଥିଲେ ବା ଭେଟରାନ ନେତାମାନେ ଥିଲେ, ସେମାନଙ୍କୁ ଆଜି ଦୋଷମୁକ୍ତ କରାଯାଇଛି ଏବଂ ମିଠା ବାଣ୍ଟିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ୟାକୁ ସ୍ୱାଗତ କରିଛନ୍ତି, ରାୟକୁ ସତ୍ୟର ଜୟ ହୋଇଛି ବୋଲି କହିଛନ୍ତି। ସମୟ ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।